ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗସାଗୁ ଓ ଲସାଗୁ, ଗସାଗୁ ଓ ଲସାଗୁ, ପାଠ 3, ପ୍ରଶ୍ନ ନମ୍ବର 12। 45ଟି କମଳା ଓ 60ଟି ପିଜୁଳିକୁ ଅତି ବେଶୀରେ କେତେ ଜଣ ପିଲାଙ୍କୁ ବାଣ୍ଟିଦେଲେ ପ୍ରତ୍ୟେକ ପିଲା ସମାନ ଭାବେ ଫଳ ପାଇବେ? ପ୍ରତି ପିଲା ସର୍ବାଧିକ କେତୋଟି ଫଳ ପାଇବେ? ଉତ୍ତର କରିବା। 45ଟି କମଳା ଓ 60ଟି ପିଜୁଳିକୁ ଅତି ବେଶୀରେ କେତେ ଜଣ ପିଲାଙ୍କୁ ବାଣ୍ଟିଦେଲେ ପ୍ରତ୍ୟେକ ପିଲା ସମାନ ଭାବେ ଫଳ ପାଇବେ? ସମାନ ଭାବେ ଫଳ ପାଇବେ। ଅର୍ଥାତ୍ 45ଟି କମଳା ଓ 60ଟି ପିଜୁଳିକୁ ଅତି ବେଶୀରେ କେତେ ପିଲାଙ୍କୁ, ଅତି ବେଶୀରେ କେତେ ଜଣ ପିଲାଙ୍କୁ ଭାଗ କଲେ ପ୍ରତ୍ୟେକ ପିଲା ସମାନ ଭାବରେ କମଳା ପିଜୁଳି ପାଇପାରିବେ? ପାଇପାରିବେ। ତେବେ 45 ଓ 60ର ଗସାଗୁ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା। ଯାହା ଗସାଗୁ ପାଇବା ସେଥିରେ କମଳା ସଂଖ୍ୟାକୁ ଭାଗ କରିବା। ଭାଗ କରିବା ଓ ପିଜୁଳି ସଂଖ୍ୟାକୁ ଭାଗ କରିବା। ପିଜୁଳି ସଂଖ୍ୟାକୁ ଭାଗ କରିବା। ତାପରେ ଭାଗଫଳ ମିଳିଥିବା କମଳା ପିଜୁଳି ସଂଖ୍ୟାକୁ ଯୋଗ କରିବା। 45 ଓ 60ର ଗସାଗୁ ସମାନ 45 60 କାଟିବା ଆମେ 15, 15 ତିରି 45, 15 ଚଉ 60। ଗସାଗୁ ସମାନ 15। 15 ଜଣ ପିଲାଙ୍କୁ 45ଟି କମଳା ଓ 60ଟି ପିଜୁଳି ବାଣ୍ଟିଦେଲେ ପ୍ରତ୍ୟେକ ପିଲା ସମାନ ଭାବରେ ଫଳ ପାଇବେ। ଫଳ ପାଇବେ। ଏକଟି ପିଲା ବା ପ୍ରତି ପିଲା ପାଇବେ। ଏକଟି ବା ପ୍ରତି ପିଲା ପାଇବା କମଳା ସଂଖ୍ୟା। ଏକଟି ପିଲା ବା ପ୍ରତି ପିଲା ପାଇବା କମଳା ପ୍ରତି ପିଲା ପାଇବା କମଳା ସଂଖ୍ୟା ସମାନ କମଳା ସଂଖ୍ୟା ହରଣ ପିଲା ସଂଖ୍ୟା। ପିଲା ସଂଖ୍ୟା ସମାନ କମଳା ସଂଖ୍ୟା 45ଟି, ପିଲା ସଂଖ୍ୟା 15 ଜଣ ସମାନ 45କୁ 15 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 3, 3ଟି। ଏକଟି ବା ପ୍ରତି ପିଲା ପାଇବା କମଳା ସଂଖ୍ୟା, ପାଇବା କମଳା ସଂଖ୍ୟା ସମାନ 3ଟି। ଏକଟି ବା ପ୍ରତି ପିଲା, ଏକଟି ବା ପ୍ରତି ପିଲା ପାଇବା ପିଜୁଳି ସଂଖ୍ୟା, ପିଜୁଳି ସଂଖ୍ୟା ସମାନ ପିଜୁଳି ସଂଖ୍ୟା ହରଣ ପିଲା ସଂଖ୍ୟା ସମାନ ପିଜୁଳି ସଂଖ୍ୟା 60, 60ଟି ହରଣ ପିଲା ସଂଖ୍ୟା 15 ଜଣ ସମାନ 60କୁ 15 ଦ୍ୱାରା ଭାଗ କଲେ 15 ଚଉ 60 ପାଇଲେ 4ଟି। ଏକଟି ବା ପ୍ରତି ପିଲା ପାଇବା ପିଜୁଳି ସଂଖ୍ୟା, ପାଇବା ପିଜୁଳି ସଂଖ୍ୟା ସମାନ 4ଟି। ଏକଟି ପିଲା ପ୍ରତି ପିଲା, ଏକଟି ବା ପ୍ରତି ପିଲା ମୋଟ ଫଳ ପାଇବେ, ମୋଟ ଫଳ ପାଇବେ ସମାନ ଏକଟି ପିଲା ପାଇଥିବା କମଳା ସଂଖ୍ୟା, ଏକଟି ପିଲା ବା ପ୍ରତି ପିଲା, ଏକଟି ପିଲା ପ୍ରତି ପିଲା ପାଇଥିବା କମଳା ସଂଖ୍ୟା ଯୁକ୍ତ ଏକଟି ବା ପ୍ରତି ପିଲା, ଏକଟି ବା ପ୍ରତି ପିଲା ପାଇଥିବା ପିଜୁଳି ସଂଖ୍ୟା ସମାନ ଏକଟି ପିଲା ପାଇଥିବା ପିଜୁଳି, ଏକଟି ପିଲା ପାଇଥିବା କମଳା ସଂଖ୍ୟା 3ଟି ଯୁକ୍ତ ଏକଟି ପିଲା ପାଇଥିବା ପିଜୁଳି ସଂଖ୍ୟା 4ଟି ସମାନ 7ଟି। ଅତଏବ ଅତି ବେଶୀରେ 15 ଜଣ ପିଲା ସମାନ ଭାବେ ଫଳ ପାଇବେ, ଫଳ ପାଇବେ ଓ ପ୍ରତି ପିଲା ସର୍ବାଧିକ 7ଟି ଫଳ ପାଇବେ।